ଆଜି ଓଡ଼ିଶା ବନ୍ଦ ପାଳନ ବେଳେ କିଛି ସ୍ଥାନରେ ଛୋଟମୋଟ ହିଂସାକାଣ୍ଡର ଚିତ୍ର ସାମ୍ନାକୁ ଆସିଥିଲା। ତେବେ ବନ୍ଦକୁ ସଫଳ କରିବା ଲାଗି କଂଗ୍ରେସର କିଛି ବରିଷ୍ଠ ନେତା ସାଇକେଲ ଧରି ରାସ୍ତାକୁ ଓହ୍ଲାଇଥିଲେ। ସେପଟେ ସମ୍ବଲପୁରରେ ଏକ ବରଯାତ୍ରୀ ଗାଡ଼ି କେମିତି ହଲାପଟା ହୋଇଥିଲା ତାହା ମଧ୍ୟ ଦେଖିବାକୁ ମିଳିଥିଲା।
ତେଲ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର ବନ୍ଦ ପାଳନ ବେଳେ ସାଇକେଲ ଧରି ରାସ୍ତାକୁ ଓହ୍ଲାଇଥିଲେ କଂଗ୍ରେସର ନେତାମାନେ। ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ସାଇକେଲରେ ଆସୁଥିବା ବେଳେ ତାଙ୍କୁ ହାଡ଼େ ହାଡ଼େ ଜଗି ରହିଥିଲେ ସମର୍ଥକମାନେ। ଆଉ ସୁରଙ୍କ ସାଇକେଲ ଅଙ୍କା ବଙ୍କାରେ ଗଡ଼ି ଚାଲିଥିଲା। ସେହିପରି ଜୟଦେବ ଜେନା ଓ ଶରତ ପଟ୍ଟନାୟକଙ୍କୁ ମଧ୍ୟ ସାଇକେଲ ବାହନରେ ଦେଖିବାକୁ ମିଳିଥିଲା। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ବିରୋଧରେ ଏଭଳି ସାଇକେଲ ଧରି ପ୍ରତିବାଦ କରିଥିଲେ କଂଗ୍ରେସ ନେତାମାନେ। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବାଇକ୍ରେ ଆସି ଏହି ରାଲିରେ ସାମିଲ ହୋଇଥିଲେ।
ଆଜି ଯେଉଁ ବନ୍ଦ କି ସମର୍ଥନ, ବିପୁଳ ସମର୍ଥନ। ଟ୍ରେନ୍, ଗାଡ଼ି, ମଟର, ବସ୍ ସବୁ ବନ୍ଦ, କେଉଁଆଡ଼େ ଚାଲୁନି, କେଉଁ ଦୋକାନ ଖୋଲିନି, ସମସ୍ତେ ସମର୍ଥନ କରିଛନ୍ତି।
ଯେତେବେଳେ ସବୁ ବିଲ୍ ପାସ୍ କଲାବେଳେ, ଆଇନ ତିଆରି କଲାବେଳେ ବିଜେଡ଼ି ବିଜେପି ଗୋଟେ ହେଇକି ସବୁ କରୁଛନ୍ତି। ଇଏ ଜାଣି ଶୁଣିକି ଇଏ ଭାଟ କମେଇବା ଚିନ୍ତାରେ ନାହାନ୍ତି। ଇଣ୍ଟରନ୍ୟାସନାଲ ମାର୍କେଟରେ ଅଶୋଧିତ ତୈଳ ଦର କମିଲା ପରେ ବି ସେମାନେ ତେଲ ଦର କମେଇବା ପରିସ୍ଥିତିରେ ନାହାନ୍ତି, ଉଭୟ ସଲାରେ କରୁଛନ୍ତି।
ବର ପାତ୍ରଙ୍କର ବନ୍ଦକୁ ସମର୍ଥନ। ସମ୍ବଲପୁର ଅଇଁଠାପାଲି ଛକରେ ଦେଖିବାକୁ ମିଳିଥିଲା ଏଭଳି କିଛି ଦୃଶ୍ୟ। ନିଜେ ଗାଡ଼ିରୁ ଓହ୍ଲାଇ କଂଗ୍ରେସ କର୍ମୀଙ୍କୁ ଉତ୍ସାହିତ କରିବା ସହ ବନ୍ଦକୁ ସମର୍ଥନ ଦେଇଥିଲେ ନିଜେ ବର। ବାଟ ବା କ'ଣ? ସୂଚନା ଅନୁସାରେ ଝାଡ଼ଖଣ୍ଡର ସୁନ୍ଦର ସିଂ ଗତକାଲି ବୌଦ୍ଧରେ ବାହା ହୋଇ ଝାଡ଼ଖଣ୍ଡ ଫେରୁଥିଲେ। ସାଙ୍ଗରେ ନବବିବାହିତା ପତ୍ନୀ, ପୁରୋହିତ, ବରଯାତ୍ରୀ ବି ଥିଲେ। ହେଲେ ଅଟକାଇ ଦେଲେ ଆନ୍ଦୋଳନକାରୀ। ତେବେ ନିଜେ ବର ଆନ୍ଦୋଳନକୁ ସମର୍ଥନ କରି ନାରା ଦେଇଥିଲେ। ଆଉ କଂଗ୍ରେସ କର୍ମୀ ବି ବରଙ୍କୁ ଝାଡ଼ଖଣ୍ଡ ଯିବା ଲାଗି ବିଦାୟ ଦେଇଥିଲେ।
बंद को समर्थन कर रहे हैं क्या?
हाँ, फुल सपोर्ट है।
अच्छा।
और उम्मीद करते हैं कि अगले बार कांग्रेस ही आए, क्योंकि अब हम लोग परेशान हो गए।
आप कहाँ से हैं, कहाँ कहाँ आ रहे थे?
झारखंड से हैं। झारखंड से आए हैं, बहुत आए थे, अब वापस जा रहे हैं।
ବନ୍ଦକୁ ସଫଳ କରିବା ଲାଗି କିଛି ସ୍ଥାନରେ କଂଗ୍ରେସ କର୍ମୀ ଲୋକଙ୍କୁ ହାତ ଯୋଡ଼ି ଚକୋଲେଟ୍ ମଧ୍ୟ ଦେଉଥିବାର ଦେଖିବାକୁ ମିଳିଥିଲା। ଆଉ କିଛି ସ୍ଥାନରେ ସେମାନଙ୍କର ପୋଲିସ ସହିତ ମୁହାଁମୁହିଁ ମଧ୍ୟ ହୋଇଥିଲା। ତେବେ କିଛି ସ୍ଥାନରେ ଗାଡ଼ି ଭଙ୍ଗାରୁଜା ବି ହୋଇଥିଲା। ଭୁବନେଶ୍ୱରରୁ ଦୀପକ ମଲ୍ଲିକ, ସମୀକ୍ଷା ପଟ୍ଟନାୟକ ଓ ନିରୋଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।